ତାଳି ମାର, ତାଙ୍କ କାନରେ ବାଜିଲେ ଛାଁ ଉଠି ଆସିବେ। Ready, one, one, two, three, start. Please welcome, welcome, welcome Jhili madam.
ହସ ମୋର ଝିଲି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା। ମୋ ସାଙ୍ଗ ସେ ମୋର ଟାଟା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି।
ଏ ଝିଅ, ଗାଡ଼ିର କି ଅବସ୍ଥା କଲୁ? ଦିନ ସାରା ମିଠା ବିକିଲୁ ବୋଲି ଗାଡ଼ି ତଳକୁ ଆସିବ ନା କଣ? ଏବେ କଣ ପଇସା ମାଗିବୁ?
କି ଅଦ୍ଭୁତ ଲୋକ! ତଳେ ମତେ ପକେଇ ଦେଇ ଆଉ ତମେ ମୋ ଉପରେ ଚିଲଉଛ। ହେଇଟି ମୋ ମିଠା ବିଷୟରେ କିଛି କହିବା ଆଗରୁ ଯାଅ, ପାଖ ଗାଁରେ ଯାଇ ପଚାର ସମସ୍ତେ ମୋ ଝିଲିକୁ କେତେ ପସନ୍ଦ କରନ୍ତି। ଖାଇକି ଦେଖ।
I hate sweets.
ହଁ, ଏବେ ତ ଏଟା ଭୋଗ ହେଇଗଲା, ଏବେ ଖାଅ। ମୋ ନାଁ ମନେ ନଥିବ, ଝିଲି।
ନୂଆ ମେଗା ଧାରାବାହିକ।
ମୁଁ ଝିଲି। ମୁଁ କେବଳ ଏ ଘରର ବୋହୂ ନୁହେଁ, ବରଂ ଏ ପୁରା ଘରର ମାଲିକାଣୀ। ମୁଁ ପୁଣି ଥରେ ଫେରି ଆସିଛି ଏ ଘର ଉପରେ ରାଜ କରିବା ପାଇଁ। ତମେ ସମସ୍ତେ ଗୋଟେ କଥା ମନେ ରଖ, ଯିଏ ଏ ଝିଲି ସାଙ୍ଗରେ ବଦମାସି କରିବାକୁ ଚେଷ୍ଟା କରିବ, ଏ ଝିଲି ତାକୁ ସହଜରେ ଛାଡ଼ିବନି। ଆରେ କଣ ହେଲା? ମୁଁ ହଉଛି ଆପଣମାନଙ୍କର ସେଇ ଝିଲି। କଥା କଣ କି, ଆଜିକାଲି ଝିଲି ଆମ ଝିଲିରେ ଟିକେ ଟେଢା ବଙ୍କା କଥା କହିଦଉଛି ତ, ସେଇଥିପାଇଁ ଲୋକମାନେ ଏଇ ଝିଲିକୁ ଡରୁଛନ୍ତି। ଆପଣମାନେ ଡରୁଛନ୍ତି କି? ଆରେ ମୋଟେ ବି ଡରନ୍ତୁନି। ମୁଁ ଆଜି ବି ସେଇ ଛେନା ଝିଲି ବିକ୍ରି କରୁଛି। କିନ୍ତୁ କଣ କରିବି, ଗଣପତି ବାବା ତ ଝିଲିର କଥା ଶୁଣିଲେନି ନା, ସେଇଥିପାଇଁ ଏଇ ଝିଲିକୁ ପୁଣି ଥରେ ମିଠା ମହଲ ଫେରିକି ଟିକେ ଲୋକଙ୍କ ସାଙ୍ଗେ ଟେଢା ବଙ୍କା କଥା କହିବାକୁ ପଡ଼ିଲା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣମାନେ ଏଇ ଝିଲିକୁ ଚିହ୍ନି ପାରୁଛନ୍ତି ତ? ଆପଣ ସମସ୍ତଙ୍କୁ ଏଇ ଝିଲି ତରଫରୁ ନମସ୍କାର। ନାଇଁ ନାଇଁ, ତାଳି ମାରିବାକୁ ଏତେ କଞ୍ଜୁସ, ନମସ୍କାର କଲେ ଟିକେ ହସିଲେ ବି। ବୁଝିଲି ବୁଝିଲି, ଆପଣଙ୍କ କଥା ମୁଁ ନିଶ୍ଚୟ ବୁଝିଲି। କିନ୍ତୁ ଟିଙ୍ଗା ମାମୁଙ୍କ ପରିକା ଯୋଉମାନେ ଖଣ୍ଡେ ଖଣ୍ଡେ ଫୋନ ଧରିକି ମୋର ଫଟୋ କାଢୁଛନ୍ତି, ତାଙ୍କୁ ତାଳି ମାରିବାକୁ ପ୍ରବଳ କଷ୍ଟ। ଆରେ କେମିତି ତାଳି ମାରିବେ? 24,000, 25,000, 60,000 ଟଙ୍କିଆ ଫୋନ ଧରିଛନ୍ତି, ତାଳି ମାରୁ ମାରୁ କାଳେ ଫୋନ ଖସି ପଡ଼ିବ, ଇଲୋ ବୋପାଲୋ, ମୋ ଅଧା ଜୀବନ ପଳେଇବ ନା। ଦେଖ, ମୁଁ କହିସାରିଲା ପରେ ବି ଭାଇ ଆଉ ଥରେ ପୋଛିକି ତାକୁ ମୋ ଫଟୋ କାଢୁଛନ୍ତି। ପ୍ରଭୁ ଗଣପତି ବାବା, ଟିକେ ହେଲ୍ପ। ଗଣପତି ବାବା ଆଜି ଯାଏଁ ତ କେବେ ହେଲ୍ପ କରିନାହାନ୍ତି, ମାଗି ମାଗି 2 ବର୍ଷ ହେଇଗଲା।
ପଡୁନି? ଠିକ ଅଛି, ନୋ ପ୍ରୋବ୍ଲେମ। ଛୋଟ ଛୋଟ ଯୋଉ 25,000 ଟଙ୍କିଆ ଧରିଛନ୍ତି, ତା ଦେହରେ ଯଦି ୟୁଟ୍ୟୁବ ମାରିକି ଦେଖିବେ ନା, ଲେ ବଉଳର ପୁରା ଗୀତ ଦେଖିପାରିବେ। ବୁଝିପାରିଲେ ନା? ନାଇଁ, ବୁଝିପାରୁନାହାନ୍ତି। ବୁଝିବାକୁ ଟିକେ କଷ୍ଟ ହଉଛି କି? ଠିକ ଅଛି, ଠିକ ଅଛି। ଝିଲି ଆସୁ ଆସୁ ତା ଛୁଆବେଳ କଥା କହିଲା, ତା ବଉଳ କଥା କହିଲା, କିନ୍ତୁ ଆପଣମାନଙ୍କର ମନର ମଇନା କଥା ପଚାରିବାକୁ ଭୁଲିଯାଇଛି। ଏରେ ବାବାରେ ବାବା, ଗଣପତି ବାବା, ଟିକେ ହେଲ୍ପ କର। ଆଚ୍ଛା, ଆପଣମାନଙ୍କର ମନର ମଇନା ଅଛନ୍ତି? ଅଛନ୍ତି ନାହାନ୍ତି? ଭାରି କଷ୍ଟ ଜୀବନ। ମନର ମଇନା ଅଛନ୍ତି? ପଛରେ ବସିଛନ୍ତି? ଆଁ, ଛାଡ଼ି ଦେଇକି ଆସିଛ? କାମର ନୁହେଁ। ମନର ମଇନାକୁ ଘରେ ରଖିଦେଇକି ଆସିଛନ୍ତି। ଆରେ, ତାହେଲେ ଯାତ୍ରା କିଏ ଦେଖିବ? ମନର ମଇନା ଅଛନ୍ତି? ଅଛନ୍ତି? ତାହେଲେ ଯୋଉମାନେ ମନର ମଇନାକୁ ସାଙ୍ଗରେ ନେଇକି ଆସିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି। କିନ୍ତୁ ଯୋଉମାନେ ଘରେ ଛାଡ଼ି ଦେଇକି ଆସିଛନ୍ତି କି ମନ ଭିତରେ ରଖିକି ତାଲା ମାରି ଯାଇଛନ୍ତି, ତାଙ୍କ ବିଷୟରେ ତ କିଛି ଗୋଟେ କରିବାକୁ ପଡିବ ନା? କଣ କରିବା? ମନର ମଇନା ଗୀତରେ ଡାନ୍ସ କରିବା? କରିବାଟି? ତାହେଲେ ଟିକେ ଜୋରଦାର ତାଳି ହଉ ଆପଣମାନଙ୍କର ମଇନାଙ୍କ ପାଇଁ। କଣ ହେଲା, ମନର ମଇନା କଥା ମନେ ପଇଲା? ଆରେ, ମନ ଘାୟଲ ହେଲା? କୁଆଡ଼େ ଗଲେ ମଉସା? କହିଲେ ଘରେ ଛାଡ଼ିକି ଆସିଛି, କଣ ଘରକୁ ଆଣିବାକୁ ପଳେଇଲେ ନା କଣ? ଯାହା ହଉ, ଏତେ ତାଙ୍କ ମଇନା କଥା ମନେ ପଇଲା, ସେ ଘରକୁ ପଳେଇଲେ। ଆଚ୍ଛା, ଠିକ ଅଛି, ସବୁ ତ ହେଇଗଲା। ଆପଣମାନେ ଝିଲି ପାଇଁ ଗୋଟେ ହେଲେ ତାଳି ମାରିବେ। ଚଳିବ? ଆରେ ନାଇଁ ବାବା, ଚଳିବ, କିନ୍ତୁ ଆପଣମାନଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ଗରମରେ ଆପଣମାନେ ଏତେ ସୁନ୍ଦର ଯାତ୍ରା ଦେଖିବାକୁ ଆସିଛନ୍ତି, ତା ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ। ମା ମଙ୍ଗଳା ଯାତ୍ରା କମିଟି ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ, ଆପଣମାନଙ୍କ କମିଟି। ଯାହା ହଉ, ନିଜ ଲୋକଙ୍କ ପାଇଁ ତାଳି ମାରନ୍ତି, ଭଲ କଥା, ଶିଖିବା କଥା। ଆମେ ବି ଯାଇକି ଶିଖିବୁ। ଠିକ ଅଛି। ଆଚ୍ଛା, ଏତେ କଥା ଯେତେବେଳେ ହେଲାଣି, ଆପଣମାନେ ଯଦି ଦୟାକରି ଟିକେ ଫୋନଟା ତଳକୁ କରିକି ଝିଲିକୁ ଟିକେ ଯଦି ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା। କଣ କହିଲେ? ନାଇଁ, ଆପଣମାନେ ହଁ ତ କହୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ଭଲ ଭାବରେ ମୁଁ ନାଁ କହିବା ଶିଖେଇବି। କେମିତି ନାଁ କହିବେ କହିଲେ? ହାତଟାକୁ ଏମିତି କରିବେ, ଏମିତି କରିବେ। କେମିତି? ଆଉ ଗୋଟେ ଗୀତ ହଉ। ନାଁ ତ କହୁଛନ୍ତି ହାତରେ, ପୁଣି ଆଉ ଗୋଟେ ଗୀତ ହଉ। ଇଏ କୋଉଠି ତାର ପାଠ? ଆରେ, ଏଇଟା ହଉଛି ଝାଲା ମାଲା, ଆଖି ହେଲା ଝାଲା ମାଲା। କରିବେନି? ଆରେ, ଝାଲା ମାଲା ଟିକେ ହାତରେ କଲେ ମୁଁ ଜାଣିବି। ଝାଲା ମାଲା ହବ? ମାଉସୀ, ଦେଖନ୍ତୁ ଦେଖନ୍ତୁ, ଭାଇନା କରୁଛନ୍ତି, ଆପଣ ଟିକେ ଝାଲା ମାଲା କରୁନାହାନ୍ତି, ଖାଲି ଦାନ୍ତ ଦେଖାଉଛନ୍ତି। ଆରେ, ଝିଲି ବି ଦାନ୍ତ ଦେଖାଏ, କିନ୍ତୁ କଣ କରିବ, ଡିଙ୍ଗା ଭୂତ ସାମ୍ନାରେ ଡରିକି ବସେ। ଯାହା ହଉ, ଆପଣ ତ ଖୁସି ଖୁସିରେ ବସିଛନ୍ତି। ଟିକେ ଝାଲା ମାଲା କରିଦିଅନ୍ତୁ, ଝିଲିକୁ ଭଲ ଲାଗେ। ଏଇ ହେଲା ଝାଲା ମାଲା। ତାହେଲେ ଝାଲା ମାଲା ଗୀତରେ ଡାନ୍ସ ହବ? ଯଦି ଏମିତି କହିବେ, ତାହେଲେ ମୁଁ କହିବି ହଁ, ହବ। ଝାଲା ମାଲା ହବ? ଆରେ ହବ? ବାବା, ଭାରି କୁଡ଼ିଆ ଲୋକ ଏଇଠି ବସୁଛନ୍ତି। ଆରେ, ଝାଲା ମାଲା ହେଲା? କୋଉଠୁ ହେଲା? ମୋବାଇଲ ତ ଛାଡୁନାହାନ୍ତି। ଖଣ୍ଡେ ଖଣ୍ଡେ ଫୋନ କି ପାଗଳା କରିଛି ଆପଣମାନଙ୍କୁ। ମୁଁ ଦେଖିଲି ଏଇଠି।